ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ କରିବାକୁ ନୀତି ଆୟୋଗ ବୈଠକରେ ନବୀନ ପଟ୍ଟନାୟକଙ୍କର ଦାବି। ରେଳ, ଟେଲିକମ୍, ବ୍ୟାଙ୍କ ସେବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ମୋଦିଙ୍କ ଅଧ୍ୟକ୍ଷତାରେ ଚାଲିଛି ନୀତି ଆୟୋଗର ବୈଠକ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ଅମିତ ଶାହା। କାଲି ପ୍ରଜାତନ୍ତ୍ର ଖବରକାଗଜର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦାନ ପରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା। ଅମିତ ଶାହାଙ୍କର ଗସ୍ତ ନେଇ ଭୁବନେଶ୍ୱର, କଟକରେ କଡ଼ା ସୁରକ୍ଷା। ଶାଶୁଘରଙ୍କ ନିର୍ଯାତନା ସହି ନପାରି ଭୁବନେଶ୍ୱରରେ ନବବଧୂଙ୍କର ଆତ୍ମହତ୍ୟା ଅଭିଯୋଗ। ଦାନ୍ତ ପୋକ ଖାଇଥିବାରୁ କ୍ୟାନ୍ସର କହି ଘରୁ ବାହାର କରିଦେଲେ ଶାଶୁଘର ଲୋକ। ମଞ୍ଚେଶ୍ୱର ଥାନାରେ ପରିବାରର ଏତଲା। ଲଘୁଚାପ ଯୋଗୁଁ ରାଜ୍ୟର ଅନେକ ଅଞ୍ଚଳରେ ଅବିଶ୍ରାନ୍ତ ବର୍ଷା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବିନ୍ଧିରିପଡ଼ାରେ ବନ୍ୟା ଜଳରେ ଭାସିଗଲା ପୋଲ। ବାଲିଗୁଡ଼ାରେ ବି ଭାସିଗଲା ପେନୁ ନଦୀ ଉପରେ ଅସ୍ଥାୟୀ କାଠ ପୋଲ। ନବରଙ୍ଗପୁରର ତାରିକାରେ ଗଛ ଉପୁଡ଼ି ଯାତାୟାତ ଠପ୍। ଆଜାଦୀ କା ଅମୃତ ମହୋତ୍ସବରେ ଇସ୍ରୋ ଉତ୍କ୍ଷେପଣ କଲା ଆଜାଦୀ ସାଟେଲାଇଟ୍ ଓ EOS-2। SSLV ରକେଟ୍ରେ ଡାଟା ଲଞ୍ଚ ପରେ ସଫଳତାକୁ ନେଇ ସନ୍ଦେହ। ଆଜାଦୀ ସାଟେଲାଇଟ୍ ତିଆରି କରିଛନ୍ତି 750 ଜଣ ସ୍କୁଲ ଛାତ୍ରୀ। ଆଜି ଜାତୀୟ ହସ୍ତତନ୍ତ ଦିବସ। ଏବେ ମଧ୍ୟ ନାନା ସମସ୍ୟାରେ ବୁଡ଼ି ରହିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ବୁଣାକାର। ସୂତା ଓ ରଙ୍ଗର ଦରଦାମ ବୃଦ୍ଧିକୁ ପରିଶ୍ରମୀର ପରିଶ୍ରମର ମୂଲ୍ୟ ପାଉନଥିବା ଅଭିଯୋଗ। ଏବଂ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍, ବିଭିନ୍ନ ଢଙ୍ଗରେ କରୁଛନ୍ତି ପାଳନ। ଘନିଷ୍ଠ ସାଙ୍ଗ ପାଇଁ ଅଗଷ୍ଟ ମାସର ପ୍ରଥମ ରବିବାରକୁ ସମର୍ପିତ କରି ପାଳିତ ହେଉଛି ଫ୍ରେଣ୍ଡସିପ୍ ଡେ।